ଆରେ ବାह, ଏଇଟା ତ ପୁରା ଓରିଜିନାଲ ଭଳିଆ ଲାଗୁଛି।
ଆସ ଆସ, ଆଉ ଜମା ବି ଡେରି କରନି, ସେମାନେ ଆମ ପାଇଁ ଅପେକ୍ଷା କରିଛନ୍ତି।
ଶିବା, ନେ, ତୁ ଛବିର ନକଲି ଜାତକ ଆଉ ଆଲୋକର ଅସଲି ଜାତକ ନିଜ ବ୍ୟାଗ୍ ଭିତରେ ରଖିଦେ। ଆଉ ସେଠିକି ଗଲେ ଛବିର ଡୁପ୍ଲିକେଟ୍ ଜାତକ ତାଙ୍କ ଗୁରୁଜୀଙ୍କ ହାତକୁ ବଢ଼େଇ ଦେବୁ।
ଆଉ ଏ ଛବିର ଅରିଜିନାଲ ଜାତକଟା କୋଉଠି ରଖିବୁ?
ଛବି, ତୋ ଓରିଜିନାଲ ଜାତକ ତୋ ବ୍ୟାଗରେ ରଖେ।
ଆରେ ଚାଲୁନ, ଏତେ ଲେଟ୍ କାହିଁ କରୁଛ?
ଆଚ୍ଛା ଶୁଣ, ଯିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି। ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ସେଥିପାଇଁ ସେଠି ଗଲା ପରେ କେହି ବି ଯେମିତି ଗୋଟେ ଭୁଲ ନ କରୁ। ଆମକୁ ଯେମିତି ହେଲେ ବି ଆଜି ସେଠି ବାହାଘର ଡେଟ୍ ଫାଇନାଲ କରିକି ଆସିବାର ଅଛି, ବୁଝିପାରିଲ?
ହଉ ଠିକ ଅଛି, ଆମେ ସବୁ ବୁଝିଗଲୁ, ଏଥର ଚାଲ।
ଚାଲ ଚାଲ ଛବି।
ଗୁରୁଦେବ, ଇଏ ହେଉଛି ଦିବ୍ୟା। ଇଏ ହେଉଛି ସେଇ ଝିଅ ଯିଏ ଆମ ଆଲୋକର ଜୀବନରେ ହଜି ଯାଇଥିବା ଖୁସିକୁ ପୁଣି ଥରେ ଫେରେଇ ଆଣିଛି।
ଇଏ ତାଙ୍କ ବଡ଼ ଭଉଣୀ, ଇଏ ତାଙ୍କ ବାପା।
ଗୁରୁଦେବ ମୋ ଆଡ଼କୁ ଏମିତି କାହିଁକି ଚାହିଁଲେ? ତାଙ୍କର ଆମ ଉପରେ ସନ୍ଦେହ ହେଉନି ତ?
ପୁରୋହିତେ, ଆପଣ ଆଲୋକ ଆଉ ଦିବ୍ୟାର ଜାତକଟା ମିଶେଇ ଦେଇଛନ୍ତି ତ?
ହଁ, ମୁଁ ସବୁକିଛି ଭଲ ଭାବରେ ଦେଖିସାରିଛି। ଆଉ ଏ ଦୁଇ ଜଣଙ୍କର 36ରୁ 36 ଗୁଣ ମିଶୁଛି, ଆଉ ଏହାକୁ ହିଁ ଅଷ୍ଟକୂଟ ମିଳନ କୁହାଯାଏ।
ଠିକ ଅଛି, ଏବେ ଦୁଇଟି ଜାତକ ମୋତେ ଥରେ ଦେଖିବାକୁ ଦିଅ।
ଗୁରୁଦେବ ବସନ୍ତୁ, ଆପଣମାନେ ବସନ୍ତୁ ନା। ଆଲୋକ, ଆ ପାକୁଆ ବ, ଏଠି ବ।
ଗୁରୁଦେବ ଏମିତି ଭାବରେ ଜାତକ କାହିଁକି ମାଗୁଛନ୍ତି? ସେଇଟା ନକଲି ଜାତକ ବୋଲି ସେ ଜାଣିଦେବେନି ତ?
ଆପଣ ଖରାପ ଭାବିବେନି ସଦାନନ୍ଦ ପୁରୋହିତେ, ଆମେ ସବୁବେଳେ ଆମ ଗୁରୁଦେବଙ୍କର ଡିସିସନକୁ ମାନି ଆସିଛୁ।